କଟକ ସଦର ବ୍ଲକ ଦେଉଳିଗାଁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଷଷ୍ଠତମ ଏକଦିବସୀୟ କଳପଡା ପଞ୍ଚାୟତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଟି ଫୁଟବଲ କ୍ଲବ ଅଂଶଗ୍ରହଣ କରିଥିଲା ବେଳେ ଫାଇନାଲରେ ଗୋଠପଦା ମା ମଙ୍ଗଳା କ୍ଲବକୁ ପରାସ୍ତ କରି ଭୁବନେଶ୍ୱର ସଂଘର୍ଷ କ୍ଲବ ଚମ୍ପିଆନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ 25,000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ତେବେ 42 ମୌଜାରେ ଫୁଟବଲ ସହିତ ଅନ୍ୟ ଖେଳକୁ ପ୍ରୋତ୍ସାହିତ କରାଯିବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ।
ଏ ଅଞ୍ଚଳର ଲୋକମାନଙ୍କ ଫୁଟବଲ ପ୍ରତି ଏକ ସ୍ୱତନ୍ତ୍ର ଭଲ ପାଇବା ରହିଛି। ସେଇ ଭଲ ପାଇବାକୁ ଉଜ୍ଜୀବିତ କରି ରଖିବା ପାଇଁକି କଳପଡ଼ା ପଞ୍ଚାୟତ କପ୍ ଯେଉଁ ପ୍ରତିବର୍ଷ ଆୟୋଜନ ହେଉଛି, ମୁଁ ଆୟୋଜକ ମଣ୍ଡଳୀକୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏ ଖେଳ ଏଇଭଳି ପ୍ରତିବର୍ଷ ଚାଲିବା ସହିତ ଭଲ ଭଲ ଖେଳାଳି ମଧ୍ୟ ଆଗକୁ ବାହାରିବେ।
42 ମୌଜା ଏକ ଫୁଟବଲ ପ୍ରେମୀ ଅଞ୍ଚଳ। ସେଥିରେ ମୁଖ୍ୟତଃ ଦେଉଳିର ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍ ଏ ଅଞ୍ଚଳର ମୁଖ୍ୟ ଜଣାଶୁଣା ଏରିଆ। ତେଣୁ ସେଇଠାରେ ଏ ଖେଳ ଅନୁଷ୍ଠିତ ହେଉଛି।